ସମସ୍ତଙ୍କୁ ନମସ୍କାର। କାହା ପାଇଁ ଶୀତ ରାତି ଏକ ସୁଖ ନିଦ୍ରା, କେହି ପୁଣି ଏକା ମାଘେ ହୁଏ ସର୍ବହରା। ଆସନ୍ତୁ ଶୁଣିବା ସେମିତି ମର୍ମରେ ଏକ କବିତା। କବିତାର ଶିରୋନାମା ଶୀତ ରାତି। ଉତରା ଉତରି ଉଡ଼େଇ ଉଡ଼େଇ ଶୀତ ରାତି ଆସେ କାକର ଭିଜେଇ, ଅତି ଆୟୁଷ୍ମତୀ ଗରିବଙ୍କ ଭୀତି କୋତରା ଫାଙ୍କରୁ ଧସି ପଶେ ନୀତି। ପାଣ୍ଡୁର ପୃଥିବୀ ସର୍ବରୀ ପ୍ରଭାତେ ବିଭାତ ଉଙ୍କଇ କୁଝଟିକା ଫାଙ୍କେ, କାକରରେ ଭିଜି କଇଁ ସଜ ହସ ମନ ଚୋରି କରେ ହରଇ ଅଳସ। ଧୂସର ଚାଦର ଦିଗ୍ବଳୟ ଡେଇଁ ଢାଙ୍କି ଦିଏ ଯେବେ ସୁନ୍ଦର ଧରଣୀ, ଉଷ୍ଣତା ଖୋଜନ୍ତି ଜୀବଠୁ ମାନବ, ନୀଡ଼େ ଫେରାଙ୍କର ଶୁଭେ କଳରବ। କେବେ କେବେ ଶୁଭେ ଅଶାନ୍ତିର କାକଳି, ନକ୍ତଚରଙ୍କର କ୍ଷୁଧା ଯାଏ ବଢ଼ି, ଜାକିଜୁକି ରହେ ଭାଗ୍ୟେ କରି ଆଶ୍ରା, ବଢ଼େ ଛିଡ଼େ କିବା ଘନ ଏ ତମିଶ୍ରା। ଦୀନହୀନ ଜନେ ଭୋଗନ୍ତି ଯନ୍ତ୍ରଣା, ବାସହୀନ ଦୁଃଖ ନ ହୁଏ କଳନା, ବତି ଖୁଣ୍ଟ ଦେଖି ବୋଧ କରେ ତାତି, ବୀରବଲ କଥା ପ୍ରମାଣିତ ଏଠି। ହାଇ ମାରେ ଡାକ ବଙ୍ଗଳା ସହିତ ସାମ୍ୟତାର ବୋଧ କରିତ ଇଙ୍ଗିତ, ବାର୍ଦ୍ଧକ୍ୟର ବ୍ୟାଧି ପୀଡ଼ା ଅତିଶୟ, ଶିଶୁ ଲୋଡ଼େ କୋଳ ପ୍ରିୟା ଲୋଡ଼େ ପ୍ରିୟ। ହେଂସ ତଳେ ପଶି ଜହ୍ନ ମୁହଁ ଦେଖି କେ ଭୁଲଇ ଶୀତ କେ ଭୁଲଇ କ୍ଳାନ୍ତି, ପ୍ରେମର ଆଶ୍ଳେଷ ବଢ଼ି ବଢ଼ିଯାଏ, ସ୍ୱପ୍ନ ଭରା ରାତି ଧୀରେ ଝରିଯାଏ। ସୁନେଲି ସକାଳ ଗେଣ୍ଡୁ ହସ ସାଥେ, ସୂର୍ଯ୍ୟ ଅନିଶାରେ ସୂର୍ଯ୍ୟମୁଖୀ ବସେ, ଶତଦଳ ମନ ବିଷାଦରେ ଭରା, ଜହ୍ନ ହସେ ତୋରା କଇଁ ମନ ଚୋରା। ବସନ୍ତ ଚିଟାଉ ସ୍ୱହସ୍ତରେ ଧରି, ଉଦାସ ସର୍ବରୀ ମନ୍ମୟ ଆଚରି, ପ୍ରକୃତି ଆଚରେ ଆସେ ଶୀତ ରାତି, ପର୍ଣ୍ଣପତ୍ର ଭରା ପାଦପ ପରିଧି, ପର୍ଣ୍ଣପତ୍ର ଭରା ପାଦପ ପରିଧି। ସମସ୍ତଙ୍କୁ ଧନ୍ୟବାଦ।